2-3 ଦିନ ହେବ ଆମ ଘର ପଟେ ଲାଇନ୍ ଜମା ନାହିଁ। ସେଥିପାଇଁ ଘର ଭିତରେ ବହୁତ ପ୍ରବଳ ଗରମ ଲାଗୁଛି। ଆମେ ପୁରା ଫ୍ୟାମିଲି କ'ଣ କରୁ, ଆମର ବାରିପଟେ କିମ୍ବା ଦାଣ୍ଡ ପଟେ ମଶାରୀ ଲଗେଇକିନା ଆମେ ଶୋଇପଡ଼ୁଛୁ। ଯଦି ରାତି 12ଟା 1 ପାଖାପାଖି ଏମିତି ଆମେ ଶୋଇଛୁ ଆଉ ଆମ ପାଖରେ କିଏ ଜଣେ ଅଜଣା ଲୋକ କିମ୍ବା ଅଜଣା ଗୋଟେ ଏଣ୍ଟିଟି ଆସିକିନା ଶୋଇଯିବ, ତାହେଲେ କ'ଣ ହେବ? ସେମିତି ସିଚୁଏସନରେ ଯଦି ଆମର ନିଦ ଭାଙ୍ଗିଗଲା ଆଉ ଆମେ ସେ ଅଜଣା ଲୋକ କିମ୍ବା ଅଜଣା ଏଣ୍ଟିଟି ଯାହାକୁ ଆମେ ଜାଣିନୁ ତାକୁ ଆମେ ଦେଖିଦଉ, ଦେଖି ସାରିଲା ପରେ ଆମେ ଜାଣୁ କି ଇଏ ଆଉ ଜଣେ, ସେମିତି ସିଚୁଏସନରେ ଆମକୁ କେମିତି ଅନୁଭବ ହେବ? ଆଜିର ବି କାହାଣୀ ଏମିତି ଗୋଟେ ଗାଁ ଉପରେ ଆଧାରିତ, ଯେଉଁ ଗାଁରେ କରେଣ୍ଟ ବହୁତ କମ୍ ଆସେ, ମାନେ ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ। ବେସିକାଲି ଦେଖିବାକୁ ଗଲେ ମାସେ ଭିତରେ ନହେଲେ ବି 10 ଦିନ 15 ଦିନ କରେଣ୍ଟ ଥାଏ ଆଉ ବାକି 10-15 ଦିନ କରେଣ୍ଟ ନଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏଇ କାହାଣୀଟି ଗୋଟେ ଏମିତି ସହର ଯାହାର ନାଁ ହେଉଛି ଆନ୍ଧ୍ରା। ଆଉ ଆନ୍ଧ୍ରା ସହରରେ ଗୋଟେ ଛୋଟ ଗାଁ ଅଛି। ସେ ଗାଁର ନାଁଟା ତ ମୋତେ ଜଣା ନାହିଁ, କାହିଁକି ନା ଯିଏ କାହାଣୀ ଶୁଣେଇଛନ୍ତି ସିଏ ବହୁତ ଆଗରୁ ତାଙ୍କର ସାଙ୍ଗର ବାହାଘର ପାଇଁ ସେ ସେଇ ଲୋକେସନକୁ ଯାଇଥିଲେ। ଆଉ ସେଠି କୁହନ୍ତି ସିଏ ସେଠି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, କାହିଁକି ନା ବାହାଘର ବୁଲିବାକୁ ଯାଇଥିଲେ, କିନ୍ତୁ ସିଏ ଜାଣିନଥିଲେ କି ସେ ଲୋକେସନରେ କରେଣ୍ଟ ଯିବା ଆସିବା ବହୁତ ବେଶୀ ହୁଏ। ଆଉ ଭାଇ ଆମର ରୁହନ୍ତି ସହରରେ, ତାଙ୍କର ଅଭ୍ୟାସ ନାହିଁ। ସେ ସେଠି ଯେତେବେଳେ ଗଲେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରାହେଲା। ପ୍ରଥମେ ତ ତାଙ୍କୁ ଗରମ ବହୁତ ଲାଗୁଥିଲା, କାହିଁକି ନା ଖରା ସମୟରେ ହିଁ ଯାଇଥିଲେ, ଗରମ ତ ଲାଗୁଥିଲା। ଆଉ ରାତି ସମୟରେ ସିଏ କୁହନ୍ତି କି ଆମେ ଗୋଟେ ଏମିତି ଏମିତି ଲୋକେସନରେ ଶୋଉଥିଲୁ, କେବେ ବାରଣ୍ଡାରେ କେବେ ବାରିପଟେ, କାହିଁକି ନା ସେଠି ଗରମ ବହୁତ ଲାଗେ ଆଉ କରେଣ୍ଟ ରୁହେନି। ତ ଅବଭିୟସଲି ଲୋକମାନଙ୍କୁ କିଛି ଯୁଗାଡ଼ ତ ବସିବାକୁ ପଡ଼ିବ। ତ ଆଜିର କାହାଣୀ ସେଇ ଗାଁ ଉପରେ। କାହାଣୀଟି ଆରମ୍ଭ କରିବା। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେତେ ବି ଜଣ ଭାଇମାନେ ଆପଣ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋର ଆପଣଙ୍କ ଉପରେ ବହୁତ ବଡ଼ ରିକ୍ୱେଷ୍ଟ, ଗୋଟେ ହମ୍ବଲ ରିକ୍ୱେଷ୍ଟ କି ଭାଇ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଯଦି ତୁମକୁ ଭଲ ଲାଗୁଛି ତାହେଲେ। ଆଉ ଯଦି ନ ଭଲ ଲାଗୁଛି ଭାଇ, ତୁମେ କମେଣ୍ଟରେ ମୋତେ ଜଣାଅ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବି ଆଉ ତୁମକୁ କେତେ ଭଲସେ ପ୍ରୋଭାଇଡ଼ କରିପାରିବି। କ'ଣ ତୁମ ପାଖରେ ବି କିଛି ଏମିତି କାହାଣୀ ଅଛି ଯେଉଁଟାକି ତୁମେ ମୋତେ ପ୍ରୋଭାଇଡ଼ କରିବ ଆଉ ମୁଁ ତୁମକୁ ଶୁଣେଇବି? ଯଦି ଅଛି ତାହେଲେ କମେଣ୍ଟରେ ଜଣା। ମୁଁ ନେକ୍ସଟ ଯେତେବେଳେ ଗୋଟେ ଷ୍ଟୋରି ଆଣିବି କିମ୍ବା କାହାଣୀ ଆଣିବି, ସେ କାହାଣୀରେ ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ଦେବି, ତା ଦେହରେ ତୁମେ ତୁମ କାହାଣୀକୁ ମୋତେ ସେୟାର କରିପାରିବ। ଆଜିର କାହାଣୀଟି କିଛି ପାଖାପାଖି 17-18 ବର୍ଷ ତଳର କଥା। ଗୋଟେ ସାଙ୍ଗ ଯିଏକି ଆନ୍ଧ୍ରାରେ ସେ ଛୋଟ ଗାଁରେ ରହୁଥିଲା। ସେ ଗାଁର ମାମୁଲି ଗୋଟେ ଏମିତି ନର୍ମାଲି ଗୋଟେ ନାଁ ନେଇଯିବା ମାଟିଆପଡ଼ା, ଭାବିନିଅ ଏକ୍ଜାମ୍ପଲ୍ ପାଇଁ ସେ ଗାଁର ନାଁ ନେଇଯାଉଛି ମୁଁ ମାଟିଆପଡ଼ା। ମାଟିଆପଡ଼ା ଗାଁରେ ଗୋଟେ ପିଲା ରହୁଥିଲା। ସେ ପିଲାର ନାଁ ଥିଲା ରାକେଶ। ରାକେଶ ଫୋନ୍ କରେ ତା ସାଙ୍ଗକୁ ଯିଏକି ସହରରେ ରହୁଥିଲା। ଆଉ ସହରରେ ଯିଏ ରହୁଥିଲା ତାର ନାଁ ମୋହନ। ମୋହନ କୁହେ କି ଭାଇ, ମୁଁ ଗୋଟେ ସମୟ ଏମିତି ଥିଲା, ମୁଁ ନର୍ମାଲ ଯେମିତି ମୋର ଲାଇଫ୍ ଥିଲା ମୁଁ ସେମିତି ସବୁଦିନ ମୁଁ ମୋର ଟ୍ୟୁସନ୍ ଯାଏ, କୋଚିଂ ଯାଏ। ଦେଖ, ସେ ସମୟରେ ମୋହନର ବୟସ ବେଶୀ ନଥିଲା। ସେ ସେଇ ସମୟରେ କଲେଜ, କୋଚିଂ ଏସବୁ କାମ କରୁଥିଲେ, ପାଠ ପଢ଼ୁଥିଲେ। ସେ ବେସିକାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୋସିସ କରୁଥିଲେ, ଟ୍ରାଏ କରୁଥିଲେ। ତ ଏମିତି ଗୋଟେ ଦିନ ଆସିଲା, ତାକୁ ତାଙ୍କ ସାଙ୍ଗ ଫୋନ୍ କଲା। ଆଉ ତାଙ୍କ ସାଙ୍ଗ ଆଉ ମୋହନ, ରାକେଶ ଆଉ ମୋହନ ଦୁଇ ଜଣ ଗୋଟେ ଗୋଟେ ସମୟରେ ଏମାନେ ଦୁହେଁ ମିଶିକି ଗୋଟେ ଇନଷ୍ଟିଟ୍ୟୁଟରେ ପାଠ ପଢ଼ୁଥିଲେ, ଯେଉଁଟାକି ସହରରେ ହିଁ ଥିଲା। କିଛି ସମୟ ପରେ ତାଙ୍କର ଯେତେବେଳେ କମ୍ପ୍ଲିଟ୍ ହେଇଗଲା ପାଠ ପଢ଼ା, ତ ସେମାନେ ତାଙ୍କ ନିଜ ଘରକୁ ଚାଲିଗଲେ। ଆଉ ଏଠି ରାକେଶ ବି ସେ ତାର ନିଜ ଘରକୁ ଚାଲିଗଲା। ତା ପରଠୁ ଦେଖାବାର୍ତ୍ତା ଏତେ ନଥିଲା। ତ ତାଙ୍କ ପାଖରେ ଫୋନ୍ ନମ୍ବର ଥିଲା, ତ ସେଇ ସମୟରେ ସେମାନେ ଫୋନ୍ ନମ୍ବର ପ୍ରୋଭାଇଡ଼ କରିଦେଇଥିଲେ ପରସ୍ପରଙ୍କୁ, କିଛି ଦରକାର ସମୟରେ ଫୋନ୍ କରିବ। ଗୋଟେ ସମୟ ରାକେଶ ଫୋନ୍ କରେ ମୋହନକୁ ଆଉ ଜଣାଏ କି ଭାଇ, ମୋ ଭଉଣୀର ବାହାଘର ଅଛି, ତୋତେ ନିଶ୍ଚୟ ଆସିବାକୁ ପଡ଼ିବ। ତୁ ଟେନସନ୍ ନେନି, ଯିବା ଆସିବା ଖର୍ଚ୍ଚ ସବୁ ମୁଁ ବୁଝିନେବି, ରହିବା ପିଇବା ଖାଇବା ସବୁ କିଛି ଏଠି ସବୁ ଆଭେଲେବଲ୍ ଅଛି, ତୋତେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତୋର ଖାଲି କାମ ଏତିକି କି ଭାଇ ତୁ ଛୁଟି ନେଇକିନା 3 ଦିନ ହଉ କି 4 ଦିନ ହଉ ତୁ ଆସେ, ମୋ ଭଉଣୀର ବାହାଘର ଦେଖେ। ସେଇ ବାହାନାରେ ଟିକେ ନାକୁ ଦେଖାବାର୍ତ୍ତା ହେଇଯିବା, କଥାବାର୍ତ୍ତା ହେଇଯିବା, ବୁଲାବୁଲି ହେଇଯିବ, ସବୁ ହେଇଯିବ। ଏମିତି କଥାବାର୍ତ୍ତା ହୁଅନ୍ତି। ତ ଏଠି ମୋହନ କୁହେ, ଠିକ୍ ଅଛି ଭାଇ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ତୋ ଭଉଣୀ ମୋ ଭଉଣୀ ସମାନ କଥା, ମୁଁ ଆସିବି ନିଶ୍ଚୟ। ଡେଟ୍ ଫିକ୍ସ ହେଇଯାଏ। ଗୋଟେ ଡେଟ୍ରେ ମୋହନ ବାହାରିଯାଏ, ଘରୁ କହିଦିଏ କି ମୋର ସାଙ୍ଗର ବେସିକାଲି ଭଉଣୀର ବାହାଘର ଅଛି, ତ ସେ ବହୁତ ରିକ୍ୱେଷ୍ଟ କରୁଛି, ତ ମୁଁ ଯାଏ, କାହିଁକିନା ଆମର ଛୋଟବେଳର ସାଙ୍ଗ, ଗୋଟେ ସମୟରେ ଆମେ ଦୁହେଁ ମିଶିକି ପାଠ ପଢ଼ୁଥିଲୁ। ଆଜିକା ଡେଟ୍ରେ ସିଏ ତା ଘରେ ଅଛି, ମୁଁ ମୋ ଘରେ ଅଛି, ବହୁତ ସମୟ ହେଇଗଲାଣି ପରସ୍ପର ସହ ଦେଖାବାର୍ତ୍ତା କରିବା। ତ ଏହା କହିକିନା ଫ୍ୟାମିଲି ବାଲା ବି ତାଙ୍କୁ କୁହନ୍ତି, ଠିକ୍ ଅଛି ଯା, କିନ୍ତୁ ଦେଖି ଚାହିଁକିନା ଯିବୁ, ଜଲ୍ଦି ଟିକେ ଚାଲି ଆସିବୁ।
ରାକେଶର ଯେଉଁ ଗାଁ ଥାଏ, ସେ ଗାଁଟା ଟିକେ ଭିତରେ ଥାଏ। ଟ୍ରେନଟା ସହରରେ ରୁହେ, ଯୋଉଟାକି ଆନ୍ଧ୍ରାରେ ରୁହେ। ଆଉ ଆନ୍ଧ୍ରାରୁ ବସ୍ରେ ହେଇକିନା 2 ଘଣ୍ଟା 3 ଘଣ୍ଟାର ରାସ୍ତା ଥାଏ ତାଙ୍କ ଗାଁକୁ ଯିବା ପାଇଁ। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ଫେସ୍ ହବ ଏହା ଭାବିକିନା ମୋହନକୁ ପିକଅପ୍ କରିବାକୁ ରାକେଶ ଚାଲି ଆସେ ଷ୍ଟେସନକୁ। ତ ସେ ଆଗରୁ ଜଣେଇ ଦିଏ ଫୋନରେ କି ମୁଁ ଥିବି, ତୁ ଟେନସନ୍ ନବୁନୁ, ତୁ ଆରାମସେ ବିନ୍ଦାସ ଆସେ, ମୁଁ ଏଇଠି ଅପେକ୍ଷା କରିଥିବି। ଆଉ ଭଲରେ ଭଲରେ ସେମାନେ ଗାଁକୁ ବି ପହଞ୍ଚିଛନ୍ତି। ଗାଁରେ ପହଞ୍ଚିଲା ବେଳେ ପ୍ରଥମେ ତ ମୋହନ ଦେଖିକି ହିଁ ଜାଣିଯାଏ ଗାଁର ହାଲତ କେମିତି ଅଛି। ମାନେ ସେଠିର ମାହୋଲ ଏତେ ଭଲ ନାହିଁ। ନା ସେଠି ସରକାରୀ ଟ୍ୟୁବୱେଲ୍ ଅଛି, ନା ସେଠି ପକ୍କା ରୋଡ଼ ଅଛି, ନା କିଛି ବେନିଫିଟ୍ ଅଛି। ମାନେ ଇଲେକ୍ଟ୍ରୋନିକ୍ ଗେଜେଟ୍ର କିଛି ଏତେ ଫେସିଲିଟି ନାହିଁ। ବହୁତ ଛୋଟ ଗାଁ, ବହୁତ ଭିତରେ ଗାଁ ଅଛି। ସେପଟେ ଇଣ୍ଟରନେଟ୍ ନା ନେଟୱାର୍କର ଫେସିଲିଟି ବେଶୀ ଅଛି, କିଛି ଜିନିଷ ନାହିଁ। କଲିଂ ଫେସିଲିଟି ପାଇଁ ବି ତମକୁ ସେଠି ଘରରୁ ବାହାରିକି ପାଖାପାଖି 1 କିଲୋମିଟର ଦୂରକୁ ଗଲେ ସେଠି ଯାଇକିନା ଗୋଟେ ଦୁଇଟା ନେଟୱାର୍କ ଆସେ। ଦେଖ, ଆଜିକା ଡେଟ୍ରେ ସବୁ ଜାଗାରେ ପ୍ରୋଭାଇଡ଼ ହେଇଗଲା, କିନ୍ତୁ ଗୋଟେ ସମୟ ଥିଲା, ସେ ସମୟରେ ଗାଁ ମାନଙ୍କରେ ବେଶୀ ନେଟୱାର୍କ ଫେସିଲିଟି ନଥିଲା। ତ ସେ ସମୟରେ ଭାଇ କୁହନ୍ତି କି ନେଟୱାର୍କ ସେଠି ଜମା ନାହିଁ। ସାଙ୍ଗର ଭଉଣୀର ବାହାଘର ଅଛି, ଏହା ଏକ୍ସାଇଟମେଣ୍ଟରେ ମୁଁ ଯାଇଥିଲି। ଆଉ ପ୍ରଥମ ଦିନ ଯେମିତି ସେମିତି ଟାଇମ୍ ପାର କରିଦେଲୁ। ରାତି ସମୟ ଯେତେବେଳେ ଆସେ, ସେ ସମୟରେ ମୁଁ ଶୋଇବାକୁ ଖୋଜେ। ମୁଁ ଭାଇକୁ କୁହେ କି ଭାଇ, ଲାଇନ୍ ତ ପଳେଇଛି, ଖରା ଦିନ ବି, ଗରମ ତ ପ୍ରବଳ ଲାଗୁଛି, କରିବା କ'ଣ? ରାକେଶ କ'ଣ କରେ, ମୋହନକୁ କୁହେ, ଚାଲେ ଗୋଟେ ବଢ଼ିଆ ଜାଗାରେ ଯିବା, ଆମେ ଶୋଇବା ଶାନ୍ତିରେ, ସେଠି ଥଣ୍ଡା ବି ଲାଗିବ, କଥାବାର୍ତ୍ତା ବି ହେଇଯିବା। ତ ରାକେଶ ଏଠି ନେଇକି ଚାଲିଯାଏ ମୋହନକୁ ଗୋଟେ ବିଲ ପାଖକୁ। ଆଉ ସେ ବିଲରେ ଗୋଟେ ଛୋଟ କୁଟିଆ ଭଳିଆ ଘର ଥିଲା। ତମେ ନୋଟିସ୍ କରିଥିବ, ଯିଏ ବି ଗାଁରୁ ବିଲଙ୍ଗ କରୁଛ, ବିଲମାନଙ୍କରେ ଦେଖିବ ଖରା ଦିନରେ ଯେତେବେଳେ ଲୋକ ସେଠି ଚାଷ କରନ୍ତି କିମ୍ବା କାମ କରନ୍ତି, ଯାହା ବି କରନ୍ତି, ବିଲର ପାଖାପାଖି ଗୋଟେ ଛୋଟ କୁଟିଆ ଘର ବନେଇଥାନ୍ତି, ଯେଉଁଠିକି ସେମାନେ ରେଷ୍ଟ କରନ୍ତି, ଖାଇବା ପିଇବା କରନ୍ତି। ତ ତାଙ୍କ ଘର ପଛପଟେ ହିଁ ସେ ବିଲ ଥାଏ। ସିଏ ସେ ବିଲକୁ ନେଇଯାଏ ଆଉ ସେ ବିଲରେ ନେଇକିନା ସେ ସେଇଠି ଥରେ ଶୁଅନ୍ତି। ଏଠି ମୋହନକୁ ନିଦ ଲାଗିଲାନି। ମୋହନ ପାଖାପାଖି 2 ଘଣ୍ଟା 3 ଘଣ୍ଟା ହେବ, 12ଟା 1 ହେଇଯିବ, ସେ ଶୋଇପାରୁନଥାଏ। ଗୋଟେ ବେଳେ ମୋହନ ଉଠିଯାଏ ଆଉ ବାହାରକୁ ଆସିକିନା ସେ କୁହେ କି ଟିକେ ପରିସ୍ରା କରିନେବା, ଟିକେ ପାଣି ପିଇକିନା ଦେଖିବା, ଟିକେ ମାନେ ବାହାରର ମାହୋଲଟାରେ ଟିକେ ପବନଟା ବାଜିବ ବୋଲି ଦେହରେ ସିଏ ସେ କୁଟିଆ ଭିତରୁ ବାହାରିଯାଏ। ଏଠି ବାହାରକୁ ବାହାରିକିନା ସେ ପରିସ୍ରା କରିଛି। ପରିସ୍ରା କରିବାର କିଛି ସମୟ ହେବ, ବେଶୀ ସମୟ ନାହିଁ, କିଛି ହିଁ ସମୟ ହେଇଥିବ। ସେତିକି ଭିତରେ ମୋହନ ମେହସୁସ କରେ କି ତାଠୁ 100 ମିଟର ଦୂରରେ କିଏ ଜଣେ ଠିଆ ହେଇଛି। ନା ଗୋଡ଼ ଦେଖାଯାଉଛି, ନା ହାତ ଦେଖାଯାଉଛି, ନା ମୁଣ୍ଡ ଦେଖାଯାଉଛି, ଯେମିତି ଗୋଟେ କମ୍ବଳ କିଏ ଘୋଡ଼ି ହେଇକିନା ସେଇଠି ଠିଆ ହେଇଛି। ଏଟାକୁ ପ୍ରଥମେ ଦେଖିକି ମୋହନ ଭାବେ କି ଏତେ ଗରମରେ କମ୍ବଳ ଘୋଡ଼ି ହେଇକି କିଏ କାହିଁ ବା ଠିଆ ହବ ଏଠି। ମୋହନ ଏଠି ଭାବେ 2 ମିନିଟ୍ ପାଇଁ ବୋଧେ ହେଇଥିବ, ଝାଡ଼ା ଆସିଥିବ କିମ୍ବା ପରିସ୍ରା କରିବାକୁ ଆସିଥିବ, ବୋଧେ ମତେ ଦେଖିକିନା ସିଏ ଲାଜ କରୁଛି, ସେଥିପାଇଁ ଠିଆ ହେଇଯାଇଥିବ। ଏହା ଭାବିକିନା ମୋହନ ଇଗ୍ନୋର କରିକି ସିଏ କୁଟିଆ ଭିତରକୁ ଚାଲିଯାଏ ଆଉ ଶୋଇପଡ଼େ। ସେଦିନ ସକାଳ ହୁଏ ଆଉ ସକାଳକୁ ମୋହନ ଆଉ ରାକେଶ ମିଶିକିନା ସିଏ ତାଙ୍କର ବାହାଘର ପାଇଁ ଯାହା ଯାହା ସାମଗ୍ରୀ ଆଣିବାର ଥାଏ, ଯାହା ବି କରିବାର ଥାଏ, ସେମାନେ ହାଟରୁ ଯାଇକିନା ସବୁ ଆଣନ୍ତି ଆଉ ସେ ତାଙ୍କର ମସ୍ତରେ ସେଦିନ ପାର ହେଇଯାଏ। ସେଦିନ ପୁଣି ଥରେ ରାତି ହୁଏ, ପୁଣି ଥରେ ସେ କୁଟିଆକୁ ଯାଆନ୍ତି। ସେ କୁଟିଆରେ ପାଖାପାଖି ଆଜି 4 ଜଣ ଥାଆନ୍ତି। ରାକେଶର ଆଉ 2ଟା ସାଙ୍ଗ ଥାଆନ୍ତି, ସେ ଗାଁରେ ରହୁଥାନ୍ତି। ସେମାନେ ବି କୁହନ୍ତି, ଭାଇ ଚାଲ, ଆମେ 2 ଜଣ ବି ଯାଉଛୁ, ମିଶିକିନା ଶୋଇବା। ଆଉ ଏଠି ପ୍ରଥମେ ତ 4 ଜଣ ଯାଆନ୍ତି, ସେଠି ଶୁଅନ୍ତିନି। ପାଖାପାଖି ସେମାନେ ଯାଇଥାନ୍ତି 8:30 9ଟା ବେଳକୁ, ଆଉ 12ଟା ପର୍ଯ୍ୟନ୍ତ ସେମାନେ ବସିକିନା ସେଠି ତାସ ଖେଳନ୍ତି। 4 ସାଙ୍ଗ ମିଶିକିନା ତାସ ଖେଳନ୍ତି। ଗୋଟେ ଲଣ୍ଠନ ନେଇକି ଯାଇଥାନ୍ତି, ସେ ଲଣ୍ଠନରେ ସେମାନେ ତାସ ଖେଳନ୍ତି। 12ଟା ପାଖାପାଖି ଯେମିତି ବାଜିଛି, ଜଣେ ଜଣେ କ'ଣ କରିଛନ୍ତି, ସେମାନେ ନିଦ ଲାଗେ ତ ସେମାନେ କୁହନ୍ତି, ଭାଇ ମୁଁ ଆଉ ଖେଳିପାରିବିନି କହିକି ଜଣେ ଜଣେ କରିକି ଶୋଇପଡ଼ନ୍ତି। ଲାଷ୍ଟ ପର୍ଯ୍ୟନ୍ତ ମୋହନ ଥାଏ, କାହିଁକିନା ତାକୁ ନିଦ ଲାଗୁନଥାଏ, ଗରମ ଲାଗୁଥାଏ, ତାର ଅଭ୍ୟାସ ନଥାଏ ଏମିତି ମାହୋଲରେ ଶୋଇବାଟା। ସିଏ ସେଠି ବହୁତ ଡେରି ଏମିତି ତାସ ଖେଳେ, ନିଜେ ବି ଖେଳେ, କିଛି ସମୟ ନିଜେ ଏକା ବସିକି ଖେଳେ। କିଛି ସମୟ ପରେ ପୁଣି ଥରେ ଉଠେ ଆଉ ଯାଏ ପରିସ୍ରା ପାଇଁ। ପରିସ୍ରା ଯାଇଛି, ପୁଣି ଥରେ କିଛି ସମୟ ପରେ ସିଏ ଦେଖେ ସେଇ ଲୋକେସନ୍ ଆଉ ସେତିକି ଡିଷ୍ଟାନ୍ସ, ସେଠି ଗୋଟେ ଲୋକ ଠିଆ ହେଇଛି ସେଇ କମ୍ବଳ ଘୋଡ଼ି ହେଇକିନା। ଏଥର ସେ ଲୋକ ଧୀରେ ଧୀରେ ମୋହନ ପଟକୁ ଆସୁଛି। ମୋହନ ଏଠି ଯେତେବେଳେ ସେକେଣ୍ଡ ଟାଇମ୍ ଦେଖେ ସେ ଲୋକକୁ, ଭାବେ ବୋଧେ ତାଙ୍କ ଗାଁର ଲୋକ ଥିବ, ରାକେଶର ଗାଁର ବେସିକାଲି କିଏ ଲୋକ ଥିବ, ସିଏ ବି ଏମିତି ବିଲରେ କେଉଁଠି ଶୋଉଥିବ, ତ ସିଏ ବି ରାତି ସମୟରେ ନିଦ ଲାଗୁନଥିବ, ଯେମିତି ମୋହନକୁ ନିଦ ଲାଗୁନି ସେମିତି ସିଏ ବି ବୁଲାବୁଲି କରୁଥିବ ବୋଧେ। ଏତିକି ଯେମିତି କହିଛି, ସେ କିଛି ଭାବୁଥାଏ ମନ ଭିତରେ, ସିଏ ଏସବୁ କଥା ଗୁଣୁଗୁଣୁ ହଉଥାଏ, କହୁଥାଏ, ଭାବୁଥାଏ। ଯେମିତି କୁଟିଆ ପଛକୁ ଅନେଇଛି, ମାନେ ମୋହନ ସେ ତା ସାଙ୍ଗ ଯୋଉ ପଟେ ଶୋଇଥିଲେ ସେପଟକୁ ସିଏ ଅନେଇଛି, ତ ସେଠି ଦେଖେ ସେ ଲୋକଟା, ଯୋଉ ଲୋକଟା ମୋହନ ଦେଖିଥିଲା 100 ମିଟର ଦୂରରେ ଥିଲା, ସିଏ ଏବେ ସେ କୁଟିଆ ପାଖରେ ସଠିକିନା ଠିଆ ହେଇଛି। ଏଠି ମୋହନ ବହୁତ ଡରିଯାଏ। ପ୍ରଥମତଃ ମୋହନ ଭାବେ କି ଏ ଲୋକ ପୁଣି କିଏ। ମୋହନ ଭାବେ ବୋଧେ ଏ ଲୋକଟା ଆଉ କିଏ। ଏହା ଭାବିକିନା ସେ ଯେମିତି ପୁଣି ଥରେ ସିଧା ବୁଲିଛି, ଆଗରେ ସେ ଲୋକ ନାହିଁ।
ଏଠି ମୋହନ ଆହୁରି ବେଶୀ ଡରିଯାଏ। ତାର ହିମ୍ମତ ହେଉନଥାଏ ସେ ପଛକୁ ବୁଲିକି ଆଉ ଥରେ ଅନେଇବା ପାଇଁ, ଦେଖିବା ପାଇଁ। ବହୁତ କଷ୍ଟ କରିକିନା ସେ ଧୀରେ ଧୀରେ ପଛକୁ ବୁଲିକି ଦେଖେ, କିନ୍ତୁ ସେଠି କିଏ ନଥାଏ। ଏଠି ମୋହନ ବୁଝିଯାଏ କି କିଛି ତ ତା ସାଙ୍ଗରେ ଗଡ଼ବଡ଼ ହେଉଛି। ସିଏ ଆଉ ପଛକୁ ବୁଲିକି ଦେଖେନି, ସିଏ ଡାଇରେକ୍ଟ ସେ କୁଟିଆ ଭିତରକୁ ଦୌଡ଼ିକି ପଶିଯାଏ। ସେ କୁଟିଆ ଭିତରେ ଶୋଇପଡ଼େ। ଶୋଇବାର ଅଧା ଘଣ୍ଟା ହେଇଛି, ମୋହନକୁ ନିଦ ଲାଗୁନଥାଏ, କାହିଁକିନା ସିଏ ଏମିତି କିଛି ଦେଖିଦେଇଥାଏ, ତାପରଠୁ ତାକୁ ନିଦ ଲାଗୁନଥାଏ। ମୋହନ ଏଠୁ ଉଠିକି ବସେ। ଯେମିତି ବସିଛି, କୁଟିଆରେ ତାକୁ ମିଶେଇକିନା ଟୋଟାଲ 6 ଜଣ ଅଛନ୍ତି। ଇମାଜିନ୍ କରିପାରିବ ସେମିତି ସିଚୁଏସନରେ ମୋହନକୁ କ'ଣ ଲାଗୁଥିବ? ଗୋଟେ ତ ମୋହନ, ଆଉ ଜଣେ ତା ସାଙ୍ଗ ରାକେଶ, ଆଉ ବାକି 2 ଜଣ ଥିଲେ ରାକେଶର ସାଙ୍ଗ। କିନ୍ତୁ ରାକେଶର ସାଙ୍ଗମାନଙ୍କ ବଗଲରେ ତାଙ୍କ ପାଖରେ ଆଉ ଜଣେ କିଏ ଶୋଇଛି, କିନ୍ତୁ ସେ କମ୍ବଳ ଘୋଡ଼ି ହେଇକି ଶୋଇଛି। ଏତେ ଗରମ ସେଠି, କମ୍ବଳ ଘୋଡ଼ି ହେଲ ମାନେ ମଣିଷର ଜୀବନ ଚାଲିଯିବ, ଏତେ ଗରମ ଲାଗୁଥାଏ। ସେ ମଣିଷ କିଏ କମ୍ବଳ ଘୋଡ଼ି ହେଇକି ଶୋଇଛି? ଏଠି ମୋହନ ବୁଝିପାରୁନଥାଏ, କାହିଁକି ନା ମୋହନର ମନ ଭିତରୁ ଗୋଟେ ହିଁ କଥା ବାରମ୍ବାର ଉଠୁଥାଏ କି ଇଏ ଯିଏ କମ୍ବଳ ଘୋଡ଼ି ହେଇକି ଏଠି ଶୋଇଛି, ଇଏ ତ ସେଇ ଲୋକ ଭଳିଆ ଦେଖାଯାଉଛି, ଯେତେବେଳେ ମୁଁ ପରିସ୍ରା କରିବାକୁ ଯାଏ ସେଇ ସମୟରେ ଆଗରେ କେତେବେଳେ ପଛରେ ଏମିତି ଠିଆ ହେଇଥାଏ। ବିଶ୍ୱାସ କରିବନି, ସେଦିନ ମୋହନ ସବୁକୁ ଇଗ୍ନୋର କରେ ଆଉ ସିଏ ସେଠି ଶୋଇପଡ଼େ। କମ୍ବଳ ଘୋଡ଼ି ହେଇକି ଯିଏ ବି ଶୋଇଥିଲା, ନା ସିଏ ତାକୁ କିଛି ପଚାରେ, ନା ତାକୁ କିଛି କୁହେ, ନା ତା ସାଙ୍ଗମାନଙ୍କୁ କିଛି ଜଣାଏ। ସେ ସେଇଠି ଶୋଇପଡ଼େ। ସକାଳ ହୁଏ। ଏଠି ମୋହନର ସାଙ୍ଗମାନେ ଯେତେ ବି ଥିଲେ, ରାକେଶ ତ ଜଣେ ସାଙ୍ଗ ଥିଲା, କିନ୍ତୁ ସେଠି କଥାବାର୍ତ୍ତା ହେଇକିନା ବାକି 2 ଜଣ ବି ମୋହନର ସାଙ୍ଗ ହେଇଯାଇଥିଲେ। ରାକେଶର ଯେଉଁ 2 ଜଣ ସାଙ୍ଗ ଥିଲେ, ସେମାନେ ଉଠିକିନା ସିଏ ଭୋରୁ ପଳେଇ ଯାଇଥିଲେ। ପାଖାପାଖି 4:30 5ଟା ବେଳକୁ ସେମାନେ ପଳେଇ ଯାଇଥିଲେ। ଏଠି ମୋହନ ଆଉ ରାକେଶ 2 ଜଣ ଶୋଇଥିଲେ। ରାକେଶର ଏଠି ନିଦ ଭାଙ୍ଗିଯାଏ। ମୋହନ ଲେଟ୍ରେ ଶୋଇଥାଏ, ତ ତାର ନିଦ ଜଲ୍ଦି ଭାଙ୍ଗି ନଥାଏ। ତ ଏଠି ରାକେଶ ଉଠିକିନା ପଳେଇଯାଏ କି ମୋହନ ଶୋଇଛି, କାହିଁ ଡିଷ୍ଟର୍ବ କରିବି, ଏହା ଭାବିକିନା ସେ ଉଠିକି ଚାଲିଯାଏ। ମୋହନ ଏଠି ଶୋଇଥାଏ। ମୋହନ ପାଖାପାଖି 8ଟା 8:30 ବେଳକୁ ତାର ନିଦ ଭାଙ୍ଗେ। ସିଏ ଉଠେ, ଦେଖେ ଟିକେ ଟିକେ ଖରା ଆସିଗଲାଣି, ଟାଣ ଖରା ହେଉଛି ଧୀରେ ଧୀରେ, କାହିଁକିନା ଗରମ ସିଜନ୍ ତ 7ଟା 8ଟା ବେଳକୁ ବି ବହୁତ ଜୋର ଖରା ହେଇଯାଏ। ଯେମିତି ଖରା ହେଇଛି ତ କୁଟିଆ ଟିକେ ଟିକେ ଗରମ ହୁଏ, ତ ସେ ବାମ୍ଫଟା ମୋହନ ଦେହକୁ ବି ବାଜେ ଆଉ ମୋହନକୁ ଏଠି ଭଲ ଲାଗେନି ଶୋଇବାକୁ, ତା ନିଦ ଭାଙ୍ଗିଯାଏ। ଯେମିତି ସିଏ ଦେଖେ ସେଠି ନା ରାକେଶ ଅଛି ନା ରାକେଶର 2ଟା ସାଙ୍ଗ ଅଛନ୍ତି, ସବୁ ପଳେଇଛନ୍ତି। ତ ଏଠି ମୋହନ ଉଠିକିନା ବସେ, ମୁହଁ ଧୁଆ ଧୁଇ କରେ, କାହିଁକିନା ସେଠି ବୋତଲ ଥାଏ ଗୋଟେ ରଖିଥାନ୍ତି ସେମାନେ ରାତିରେ ପାଣି ପିଆ ପିଇ କରିବା ପାଇଁ। ସେତିକି ଭିତରେ ଆଗ ପଟୁ ରାକେଶ ଆସୁଥାଏ। ରାକେଶ କୁହେ, ଭାଇ ଉଠିଗଲୁ, ଆଉ ମୁଁ ନାସ୍ତା ଆଣିଛି, ତୁ ଗୋଟେ କାମ କରେ, ବ୍ରସ୍ କରିନେ, ଏଇଠି ଦାନ୍ତ କାଠି ମୁଁ ଆଣିଦେଉଛି। ସେ ସମୟରେ ତାଙ୍କର ଗାଁରେ ବେସିକାଲି ବ୍ରସ୍ ବେଶୀ ୟୁଜ୍ ହୁଏନି, ଦାନ୍ତ କାଠି ୟୁଜ୍ ହୁଏ। ଗୋଟେ ନିମ୍ବ ପତ୍ରର ହଉ, ଡାଳ ହଉ କିମ୍ବା କିଛି ବି ହଉ, ପତଳା ପତଳା କାଠି ବନେଇକିନା ସେମାନେ ବ୍ରସ୍ କରୁଥିଲେ। ତ ସିଏ ସେଠି ବ୍ରସ୍ କରେ, ମୁହଁ ଧୁଏ, ଫ୍ରେଶ୍ ହୁଏ ଆଉ ନାସ୍ତା କରେ। ବ୍ରେକଫାଷ୍ଟ କଲା ବେଳକୁ ଏଠି ମୋହନ ପଚାରେ ରାକେଶକୁ କି ଭାଇ, ରାତି ସମୟରେ ଆମେ କେତେ ଜଣ ଶୋଇଥିଲୁ? ରାକେଶ କୁହେ, ତୁ, ମୁଁ ଆଉ ବାକି ମୋର 2ଟା ସାଙ୍ଗ। କାହିଁ, କ'ଣ ହେଲା କି? ତ ମୋହନ କୁହେ, ଭାଇ ତୁ କହୁଛୁ 4 ଜଣ ଶୋଇଥିଲୁ, କିନ୍ତୁ ରାତି ଅଧରେ ମୁଁ ଉଠିଥିଲି ବା ପାଖାପାଖି 1 2ଟା ହେଉଥିଲା, ଏକ ବସିବାକୁ ମୁଁ ଉଠିଥିଲି, ଆଉ ସେ ସମୟରେ ତୋର ଯିଏ 2ଟା ସାଙ୍ଗ ଅଛନ୍ତି ତାଙ୍କ ପାଖରେ ବି ଜଣେ ଶୋଇଥିଲା କିଏ, ଆଉ ସିଏ କମ୍ବଳ ଘୋଡ଼ି ହେଇକି ଶୋଇଥିଲା। ରାକେଶ ଯେତେବେଳେ ଏ କଥାକୁ ଶୁଣେ, ପ୍ରଥମେ ତ ସିଏ ବହୁତ ହସେ, ଭାଇ ଏତେ ଗରମ ଲାଗୁଛି, ଏତେ ଗରମରେ କିଏ ବା କାହିଁ କମ୍ବଳ ଘୋଡ଼େଇକି ଶୋଇବ କହିଲୁ? ତୁ ଗୋଟେ ନର୍ମାଲ ଗୋଟେ ଗାମୁଛା ଘୋଡ଼େଇକି ଶୋଇପାରିବୁ ଏତେ ଗରମରେ? ସେ କହୁଛି, ତୁ କହୁଛୁ ଠିକ୍ ଯେ, କିନ୍ତୁ ଭାଇ ମୁଁ ମିଛ କହୁନି, ମୁଁ ମୋ ଆଖିରେ ସତରେ ଦେଖିଲି କି ଭାଇ ଜଣେ ଶୋଇଥିଲା। ରାକେଶ ସେଠି କୁହେ, ନାଇଁ ସେମିତି କିଛି ନାହିଁ, ଦେଖ ତୋତେ ନିଦ ଲାଗୁନି, ତୋର ବେହେମ ହେଇଥିବ, ତୁ କିଛି ଭୁଲ ଦେଖିଦେଇଥିବୁ। ତ ଏହା ଭାବିକିନା ମୋହନ ଇଗ୍ନୋର କରେ। ଆଉ ସେଦିନ ପୁଣି ଥରେ ସିଏ ବାହାଘର ପାଇଁ, ତାଙ୍କର ବାହାଘର ଥାଏ ସେଦିନ, ତା ଭଉଣୀର ବାହାଘର ଥାଏ ରାକେଶର। ତ ବାହାଘର ଫାହାଘର ସବୁ ହୁଏ, 12ଟା ବାଜିଯାଏ, 12ଟା 1 ହେଇଯାଏ ବାହାଘରକୁ। ସେଦିନ ରାତିରେ କିଛି ଏମିତି ଘଟିଗଲା, ତାକୁ ସେଦିନ ସେ ଗାଁରୁ ବାହାରୁ ବାହାରୁ ପାଖାପାଖି 2 ଦିନ ଲାଗିଗଲା। ଆଗକୁ ଶୁଣିବ ତମେ, ବହୁତ ଇଣ୍ଟରେଷ୍ଟିଂ ଅଛି। ବାହାଘର ସରେ, ବାହାଘର ସରିଗଲା ପରେ ସେଦିନ ବି ସେମାନେ ସେଇଠିକି ଚାଲିଯାଆନ୍ତି। ବାହାଘର ସରିଗଲା ପରେ ସେଇଠି ଶୋଇବାକୁ ପଳେଇ ଯାଆନ୍ତି ଯେଉଁଠି ସେମାନେ ଶୋଉଥିଲେ, ସେ କୁଟିଆ ଘରେ। ଏଠି ସେଦିନ ବି ସେ ସେମ୍ 4 ଜଣ ଯାଆନ୍ତି କୁଟିଆ ଘରେ। ପ୍ରଥମେ ତ ଘଣ୍ଟେ 2 ଘଣ୍ଟା କଥା ହୁଅନ୍ତି, ଭଲେ 12ଟାରେ ବାହାଘର ସରିଲା, ସାଙ୍ଗେ ସାଙ୍ଗେ ତ ନିଦ ଆସିବନି। 1 1:30 ପାଖାପାଖି ଦେଢ଼ ଘଣ୍ଟା ଗପନ୍ତି, କଥାବାର୍ତ୍ତା ହୁଅନ୍ତି, ତାପରେ ଧୀରେ ଧୀରେ ଜଣେ ଜଣେ ଶୋଇଯାଆନ୍ତି। ଶୋଇବାର ପାଖାପାଖି ଦେଢ଼ ଘଣ୍ଟା ହେଇଛି, ମାନେ 2ଟା 3ଟା ହେଉଥାଏ, 2ଟା 3ଟା ହେଉଥାଏ। ସେ ସମୟରେ ମୋହନକୁ କିଛି ସାଉଣ୍ଡ ଶୁଣାଯାଏ, ଯେମିତିକି କୁଟିଆ ଘର ଉପରେ ଯେଉଁ ପୁଆଳ ପଡ଼ିଥିଲା କିଛି ଖସଖସ ସାଉଣ୍ଡ ହେଉଛି। ଏଠି ମୋହନ କୁଟିଆ ବାହାରକୁ ବାହାରେ, ବାହାରିକିନା ପାଣି ପିଏ, ପରିସ୍ରା କରେ। ପରିସ୍ରା କରିବା ଭିତରେ ତାକୁ ମନେ ପଡ଼େ କି କିଛି ସାଉଣ୍ଡ ହେଉଥିଲା ବୋଲି ମୋର ନିଦ ଭାଙ୍ଗିଥିଲା। ତ ସିଏ ବୁଲିକିନା ଯେମିତି ସେ କୁଟିଆର ଉପରକୁ ଦେଖିଛି, ମାନେ ଯେଉଁଠି ପୁଆଳ ପଡ଼ିଛି, ଦେଖିକିନା ହିଁ ତାର ହୋସ୍ ଉଡ଼ିଯାଏ। ସିଏ ସେ କୁଟିଆ ଉପରେ ଦେଖେ ସେଇ ଲୋକ, ଯେଉଁ ଲୋକକୁ ସିଏ ବାରମ୍ବାର ଦେଖୁଥିଲା ମୋହନ, ସେ ଲୋକ ସିଏ କୁଟିଆ ଉପରେ ବସିକିନା ମୋହନକୁ ଅନଉଛି। ଆଉ ଏଥର ମୋହନକୁ ତା ଆଖି କ୍ଲିଅର ଦେଖାଯାଏ ଆଉ ତା ଆଖି ପୁରା ପୁରା ନାଲି କିଟି କିଟି। ମୋହନ ଏହାକୁ ଦେଖିକି ଏତେ ଡରିଯାଏ, ସିଏ କୁଟିଆ ଭିତରକୁ ଯିବା ଜାଗାରେ ସିଏ କ'ଣ କରେ, ସିଏ ସେଠୁ ଦୌଡ଼ିଯାଏ ପଛକୁ ପଛକୁ ଦୌଡ଼ିକି ଚାଲିଯାଏ। କିଛି ସମୟ ଦୌଡ଼ିକି ଯାଏ, ପାଖାପାଖି 5 ମିନିଟ୍ ହବ। ସେ ଜାଣିପାରୁନଥାଏ ସେ କୁଆଡ଼େ ଦୌଡ଼ୁଛି। ସେ ଦୌଡ଼ି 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 ଗୋଟେ ସେ ପାଖରେ ଗୋଟେ ବଗିଚା ଭଳିଆ ଥାଏ, ମାନେ ଗୋଟେ ବାଉଣ୍ଡ୍ରି ଘେରା ହେଇଥାଏ। ଆଉ ସେ ବାଉଣ୍ଡ୍ରି ଭିତରେ ନଡ଼ିଆ ଗଛ, ତାଳ ଗଛ, ଏମିତି ସବୁ ଇଆଡ଼ୁ ସିଆଡ଼ୁ ଗଛ ଲଗାଇଥାଏ। ଏମିତିରେ ରାତିଟା ଅନ୍ଧାର ଥାଏ, ତା ଭିତରେ ଆହୁରି ବେଶୀ ଅନ୍ଧାର ଥାଏ। ଯାହା ବି ଜହ୍ନର ଟିକେ ଆଲୁଅ ଥାଏ, ସେ ଆଲୁଅରେ ଯାହା ଟିକେ ବହୁତ ଦେଖାଯାଉଥାଏ। ଯେମିତି ତା ଭିତରେ ସେ ପଶିଯାଏ, ପଶିକିନା ସେ ଗୋଟେ ଗଛ କଣରେ ବସିଯାଏ। ଏଠି ବସିବାର କିଛି ସମୟ ହେଇଛି, ସେ ଯେଉଁ ଗଛ କଣରେ ବସିଥାଏ ସେ ଗଛ ଥାଏ ପଇଡ଼ ଗଛ। ବସିବାର 2 ମିନିଟ୍ ହେଇଥିବ, ସେ ଗଛ ଉପରୁ ଗୋଟେ ବଡ଼ ପଇଡ଼ଟେ ତାର ପୁରା ମୁଣ୍ଡ ପାଖାପାଖିରୁ ହେଇକିନା ଗୋଡ଼ ପାଖରେ ପଡ଼େ, ଧାଡ଼ କରିକି ପଡ଼େ। ଏଟାକୁ ଦେଖିକିନା ସେଠୁ ମୋହନ ପୁଣି ଥରେ ଉଠିକିନା ଡରିଯାଏ ଆଉ ଦୌଡ଼ିଯାଏ। ଦୌଡ଼ି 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 ସେ ଦେଖେ କୁଟିଆ ଘର ପାଖକୁ ପହଞ୍ଚିଯାଏ, ମାନେ ଯେଉଁ ଘରଠୁ ସେ ଯାଇଥାଏ ବାପସ ସେଇଠିକି ପଳେଇ ଆସେ। ସେ କୁଟିଆ ଘର ଭିତରେ ଧଇଁ ସଇଁ ହେଇକିନା ସେ ତା ସାଙ୍ଗକୁ ଉଠାଏ। କିନ୍ତୁ ଏଠି ସବୁଠୁ ବଡ଼ କଥା, ତା ସାଙ୍ଗ ଏଠି ଉଠେନି। ବହୁତ କୋସିସ କରେ, ଉଠେନି। ସେ ନୋଟିସ୍ କରେ କି ଏଠି ତ 3 ଜଣ ଥିବା କଥା କୁଟିଆ ଭିତରେ, କିନ୍ତୁ କୁଟିଆ ଭିତରେ ଜଣେ ହିଁ ଅଛି। ଆଉ ସେ ଜଣେ କିଏ ଥିଲା ଜାଣିଛ? ସେ ଜଣେ ଥିଲା ସେଇ ଲୋକ ଯାହାକୁ ମୋହନ ବାରମ୍ବାର ଦେଖୁଥିଲା। ତମେ ଠିକ୍ ବୁଝିଲ, ସେଇ କମ୍ବଳ ଘୋଡ଼ି ହେଇକି ଯେଉଁ ଲୋକଟିଏ ବାରମ୍ବାର ଦେଖାଯାଉଥିଲା, ସେଇ ଲୋକ ସେ କୁଟିଆ ଘରେ ଶୋଇଥାଏ। ଏଠି ପ୍ରଥମେ ମୋହନ ତ ବୁଝିପାରେନି କିଛି, କ'ଣ ହେଉଛି, ଏ ଲୋକ କିଏ କମ୍ବଳ ଘୋଡ଼ି ହେଇକି ଶୋଇଛି, ଆଉ ବାକି 3 ଜଣ ଗଲେ କୁଆଡ଼େ? ସେତିକି ଭିତରେ ମୋହନ କ'ଣ କରେ, ସେ କମ୍ବଳଟାକୁ ସେ ଟାଣି ଦିଏ ଜୋରେ। ଯେମିତି ସେ କମ୍ବଳକୁ ଟାଣିଛି, ତା ତଳେ କିଏ ନାହିଁ। ମାନେ କମ୍ବଳ ଭିତରେ ବେସିକାଲି କିଏ ଗୋଟେ ମଣିଷ ରହିବା କଥା। ଗୋଟେ ମଣିଷ ଉପରେ ଯେତେବେଳେ କମ୍ବଳ କିଏ ଜଣେ ଘୋଡ଼େଇଥିବ, ଦୂରରୁ କିଏ ବି ଦେଖିଲେ ଜାଣିଯିବ କି ହଁ, ଗୋଟେ ମଣିଷ ଘୋଡ଼ି ହେଇକି ଶୋଇଛି। କିନ୍ତୁ ସେଇ କମ୍ବଳକୁ ତମେ ନର୍ମାଲ ଯଦି ପାରିଦବ ତ ଜଣା ପଡ଼ିଯିବ। ଯେତେବେଳେ କମ୍ବଳଟା ଘୋଡ଼ି ହେଇଥିଲା ତ ମୋହନକୁ ଏଠି ଲାଗେ କି ଜଣେ କିଏ ଶୋଇଛି, କିନ୍ତୁ କମ୍ବଳକୁ ଯେତେବେଳେ ସେ ଟାଣିଲା, ସେତେବେଳେ କମ୍ବଳ ଭିତରେ କିଏ ନାହିଁ। ସେ ସେଠି କମ୍ବଳକୁ ଛାଡ଼ିକିନା ବହୁତ ଡରିଯାଏ ଆଉ ପଛକୁ ଟିକେ ଘୁଞ୍ଚିଯାଏ। ଚିଲଉଥାଏ ବହୁତ, ରାକେଶ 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 କରିକି ଚିଲଉଥାଏ, ବହୁତ ଜୋରେ ଚିଲଉଥାଏ। ଏଠି ମୋହନ ଜାଣିପାରୁନଥାଏ ମୋହନ ସାଙ୍ଗରେ ଛାଲାବା ହେଉଥାଏ। ତ ଏଠି ମୋହନ ବହୁତ ଡରିଯାଏ ଭିତରୁ, ଆଉ ସେ ଦୌଡ଼ି ଦୌଡ଼ିକିନା ପୁଣି ଥରେ ସେଠୁ ପଳେଇ ଆସେ। ଯେମିତି କିଛି ଦୂର ହେବ ଆସିଛି, ସେତିକି ଭିତରେ ତାକୁ ଗୋଟେ କିଛି ଦୂରରେ ରାକେଶ ଦେଖାଯାଏ। ତ ରାକେଶ ଯେମିତି ଦେଖେ ରାକେଶକୁ, ତାର ମାନେ ଯେମିତି ଜୀବନ ପୁଣି ଥରେ ଫେରି ଆସେ। ଆଉ ସେ ରାକେଶ ପାଖକୁ ଯାଏ, ରାକେଶକୁ ହଲାଏ କି ଭାଇ, ଗୋଟେ କମ୍ବଳ ବା ଘୋଡ଼େଇ ହେବା ଲୋକଟିଏ, ଆଖି ପୁରା କିଟି କିଟି ଜଳୁଛି, ସେ ମୋତେ ସେତେବେଳୁ ଦୌଡ଼ଉଛି, ଏପଟ ସେପଟ ପିଛା କରୁଛି, ଯେଉଁଠି ଯାଉଛି ସେ ସେଇଠି ଦେଖାଯାଉଛି ମୋତେ, ମୋତେ କିଛି ଗଡ଼ବଡ଼ ଲାଗୁଛି, ସେ ଲୋକ ଠିକ୍ ଲାଗୁନି ମୋତେ। ଏତେ କଥା କହିସାରିଲାଣି ରାକେଶକୁ, କିନ୍ତୁ ଏଠି ରାକେଶ ଯେମିତିକୁ ସେମିତି ଠିଆ ହେଇଛି। ରାକେଶ କିଛି କହୁନି। ରାକେଶ ଏଠି ମୁଣ୍ଡ ତଳକୁ କରିକି ଅନେଇଥାଏ। ମୋହନ କୁହେ, ଭାଇ କିଛି କହ, କ'ଣ ହେଲା, ତୁ କିଛି କାହିଁ କହୁନୁ କାହିଁକି? ସେତିକି ଭିତରେ ରାକେଶ ମୁଣ୍ଡଟାକୁ ଟିକେ ଉପରକୁ ଅନାଏ ଆଉ ଆଖି ଅଚାନକ ସେ ଖୋଲେ। ତା ଆଖିକୁ ଦେଖିକିନା ମୋହନ ସେଠି ପୁରା ବେହୋସ ହେଇଯାଏ। ତା ଆଖି ପୁରା ଲାଲ ଲାଲ କିଟି କିଟି, ମାନେ ଏତେ ଭୟଙ୍କର ଦେଖାଯାଉଥାଏ, ମୋହନ ଆଉ ସହିପାରେନି, ସେ ସେଠି ବେହୋସ ହେଇଯାଏ। କିଛି ସମୟ ପରେ ରାତି ହିଁ ହେଇଥାଏ। ଏଠି ମୋହନ କିଛି ଡେରି ପରେ ତାର ହୋସ୍ ଆସେ। ତ ମୋହନ ନୋଟିସ୍ କରେ ସେ ସେଇ କୁଟିଆ ଭିତରେ ତାର ନିଦ ଭାଙ୍ଗିଛି, ମାନେ ସେ କୁଟିଆ ଭିତରେ ହିଁ ଶୋଇଥିଲା ଆଉ ସେ ସେଠି ନିଦ ଭାଙ୍ଗିଛି। ସେ ଉଠିକି ଦେଖେ ରାକେଶ ଆଉ ତାର ଦୁଇ ସାଙ୍ଗ ସେଠି ଶୋଇଛନ୍ତି। ଏଠି ମୋହନକୁ ଆଉ ହିମ୍ମତ ହୁଏନି କି ସେମାନଙ୍କୁ ଉଠେଇବାକୁ। ପ୍ରଥମେ ତ ମୋହନ ବୁଝିପାରେନି କି ମୁଁ ତ ଥିଲି ଗୋଟେ ଜାଗାରେ, ମୁଁ ପୁଣି ଥରେ କୁଟିଆ ପାଖକୁ କେମିତି ପହଞ୍ଚିଗଲି। ଏଠି ବେସିକାଲି ତା ସାଙ୍ଗରେ ଛାଲାବା ହେଉଥାଏ, କିଛି ଏମିତି ଘଟଣା ଘଟୁଥାଏ ଯେଉଁଟା ସେ ଏଣ୍ଟିଟି ତା ସାଙ୍ଗରେ ଘଟଉଥାଏ, ଯେଉଁଟାକି ସେ ବୁଝିପାରୁନଥାଏ। ଯେମିତି ଏସବୁ ନୋଟିସ୍ କରିଛି, ସେତିକି ଭିତରେ ରାକେଶ ଆଉ ତା ଦୁଇ ସାଙ୍ଗ ଅଚାନକ ସେ ଠିଆ ହେଇଯାଆନ୍ତି, ମାନେ ଶୋଇଥାନ୍ତି ସେମାନେ ବସିଯାଆନ୍ତି ଆଉ ବସିକିନା ମୋହନ ପଟକୁ ଅନଉଥାନ୍ତି। ମୋହନ ଏଠି କୁହେ, ଯେମିତି ସେ ତିନି ଜଣ ବସିକିନା ମୋତେ ଦେଖୁଥାନ୍ତି, ଦେଖିବାକୁ ସେମାନେ ନର୍ମାଲ ଥାନ୍ତି, କିନ୍ତୁ ସେମାନେ ଯେଉଁ ହିସାବରେ ମୋତେ ଦେଖୁଥାନ୍ତି, ଯେମିତିକି ସେମାନେ ଆଜି ହିଁ ଏବେ ହିଁ ମୋତେ ମାରିକିନା ମୋ ଜୀବନ ନେଇଯିବେ, ଏତେ ରାଗରେ ଅନଉଥାନ୍ତି। ଏଠି ମୋହନ କୁହେ, କ'ଣ ହେଲା ଭାଇ, ତମମାନେ ସବୁ ଏମିତି କାହିଁ ମୋତେ ଦେଖୁଛ? ଯେମିତି ଏଠି ମୋହନ ଏମିତି କହିଛି, ସେତିକି ଭିତରେ ତିନି ଜଣଙ୍କ ମୁହଁରୁ ଅଲଗା ଅଲଗା ସାଉଣ୍ଡ ଆସେ। ଜଣେ କୁହେ,
ତୁ ଯାହା ବି କରିନେ, ଏ ଗାଁରୁ ତୁ କୁଆଡ଼େ ଯାଇପାରିବୁନି, ତତେ ମୁଁ ଛାଡ଼ିବିନି।
ସେତିକି ଭିତରେ ସେକେଣ୍ଡ ଆଉ ଜଣେ ଯିଏ ଥାଏ ସିଏ କୁହେ,
ତତେ ଆଜି ଏଠି ଜିଅନ୍ତା ଆମେ ମାରିବୁ, ମାରିବୁ ଆଉ ତୋର ବଡିକୁ ଟିକି ଟିକି କରିକି ଏଠି ଖାଇବୁ ଆମେ।
ଆଉ ଲାଷ୍ଟ ଯିଏ ଥାଏ, ସିଏ ତ ଭାଇ ବହୁତ ଭୟଙ୍କର କଥା କୁହେ। ସିଏ ଏମିତି କଥା କୁହେ, ସେଟାକୁ ଶୁଣି ମୋହନ ତ ପ୍ରଥମେ ଯେମିତି ତାର ପାଦ ତଳୁ ମାଟି ଖସିଯିବ, ମାନେ ସେ କ'ଣ ଶୁଣିନେଲା ଆଉ କେଉଁଠି ଆସିକି ଫସିଗଲା, ଏମିତି ମନ ଭିତରେ ଭାବୁଥାଏ। ଲାଷ୍ଟ ଯେଉଁ ଏଣ୍ଟିଟି ଥାଏ, ସିଏ କୁହେ କି ତୋର ତିନି ସାଙ୍ଗକୁ ତ ମାରିକି ଆମେ ଖାଇଗଲୁ, ଏବେ ତୋ ସମୟ, ତତେ ବି ମାରିବୁ, ଖାଇବୁ ଆଉ ଭଲସେ ଖାଇବୁ। ତୁ ଯାହା ବି କରିନେ, ତୁ ନା ଏଠି ବଞ୍ଚିପାରିବୁ ନା ଏଠୁ କୁଆଡ଼େ ଯାଇପାରିବୁ, ତୁ କିଛି କରିପାରିବୁନି। ଏତିକି କହିବା ଭିତରେ ମୋହନ ଏଠି ବୁଝିପାରେନି କ'ଣ କରିବ। ସେ ଲଣ୍ଠନଟା ଯେଉଁ ସେଠି ଜଳୁଥାଏ, ସେ ଲଣ୍ଠନଟାକୁ ଧରେ ଆଉ ସେ ତିନି ଜଣ ଉପରେ ଫିଙ୍ଗି ଦିଏ। ଯେମିତି ତିନି ଜଣ ଉପରେ ଫିଙ୍ଗିଛି, ସେ ଲଣ୍ଠନରୁ କିଛି ତେଲ ତଳେ ପଡ଼ିଯାଏ, ବାହାରିଯାଏ। ସେ ତେଲରେ ବେସିକାଲି ନିଆଁଟା ଲାଗିଯାଏ। ଯେମିତି ନିଆଁ ଲାଗିଛି, ସେ କୁଟିଆ ଘର ପୁରା ଜଳିଯାଏ। ସେଠୁ ମୋହନ ସେଠୁ ଦୌଡ଼ିକି ପଳେଇ ଆସିଥାଏ ବାହାରକୁ, କାହିଁକିନା ନିଆଁ ଯେତେବେଳେ ଲାଗିଯାଏ ତ ସିଏ ସେ ଘର ବାହାରକୁ ପଳେଇ ଆସେ। ବାହାରିବା ଭିତରେ ସେ କୁଟିଆ ଘର ପୁରା ଜଳିଯାଏ। ଆଉ ମୋହନ ଏଠି କୁହେ କି ମୁଁ ପୁରା କ୍ଲିଅର ମୋ ଆଖିରେ ମୁଁ ଦେଖୁଥାଏ, ସେ ଏଣ୍ଟିଟି ତିନିଟା ସେଠି ପୁରା ଚୁପଚାପ ଠିଆ ହେଇଛନ୍ତି ଆଉ ତାଙ୍କ ଦେହରୁ କପଡ଼ା ଟିକେ ଟିକେ ଛିଣ୍ଡିକିନା ତଳେ ପଡୁଛି, ମାନେ ଜଳିକିନା ନିଆଁରେ ଯେମିତି କପଡ଼ା ଛିଣ୍ଡିକି ପଡୁଥାଏ ତଳେ, ସେମିତି ପଡୁଛି। ଏଠି ସେତିକି ଦେଖିବା ଭିତରେ ମୋହନକୁ ମେହସୁସ ହୁଏ ପଛପଟୁ କିଏ ଜଣେ ବହୁତ ଜୋରେ ମାରିଲା ତା ମୁଣ୍ଡରେ। ବେସିକାଲି କିଏ ଜଣେ ବହୁତ ଜୋରେ ମାରିଲା, ଆଘାତ ଦେଲା। ମୋହନ ଏଠି ବେହୋସ ହେଇଯାଏ। ଗାଁ ପାଖରେ ଗୋଟେ ଛୋଟ ହସ୍ପିଟାଲ ଥାଏ। ସେ ହସ୍ପିଟାଲରେ ମୋହନ ଆଖି ଖୋଲେ। ମୋହନର ଯେମିତି ଆଖି ଖୋଲିଛି, ମୋହନ ଦେଖେ ତା ପାଖରେ ରାକେଶ ଠିଆ ହେଇଛି ଆଉ ତାର ସେଇ ଦିଟା ସାଙ୍ଗ ପ୍ଲସ୍ ରାକେଶର ଫ୍ୟାମିଲି ବାଲା କିଛି, ତାଙ୍କର ମା ବାପା ଏମାନେ ଠିଆ ହେଇଛନ୍ତି। ମୋହନର ଯେମିତି ହୋସ ଆସିଛି, ପ୍ରଥମେ ତ ସିଏ ରାକେଶକୁ ଦେଖି ବହୁତ ଡରିଯାଏ ଆଉ ସେ ଦି ଜଣ ସାଙ୍ଗକୁ ବି ଦେଖି ବହୁତ ଡରେ, କାହିଁକି ନା ରାତିରେ ସେଇ ତିନି ଜଣ ହିଁ ତାକୁ ବହୁତ ପରିଶାନ କରିଥିଲେ। ତ ରାକେଶ ଏଠି କୁହେ କି ଭାଇ, କ'ଣ ହେଲା? ତୁ ମତେ କ'ଣ ଡରୁଛୁ? ମୁଁ ତୋ ସାଙ୍ଗ, ଜାଣିପାରୁନୁ କି? ଏମିତି କୁହେ। ତ ମୋହନ ଏଠି ବହୁତ ଡରି ଡରିକିନା ସେ ଥରୁଥାଏ ଭିତରୁ, ସେ ପଛକୁ ଘୁଞ୍ଚି ଯାଉଥାଏ। ସେ ଯୋଉ ବେଡ୍ରେ ବସିଥାଏ, ସେ ବେଡ୍ରୁ ପଛ ପଛକୁ ଘୁଞ୍ଚି ହେଇକି ଚାଲି ଯାଉଥାଏ। ତ ଏଠି ଡକ୍ଟରକୁ ଦେଖିକିନା ମୋହନ କୁହେ କି ଏମାନେ ଭୂତ ଗୁଡ଼ା, ଏମାନଙ୍କୁ ହଟା ମୋ ପାଖରୁ, ଏମିତି କୁହେ। ତ ଡକ୍ଟର ଏଠି ତାକୁ ଜଣାଏ କି ଯାହା ବି ତମେ ରାତିରେ ତମ ସହ ଘଟିଛି, ଯାହା ବି ତମେ ଦେଖିଛ, ସେମିତି କିଛି ନାହିଁ ଏଠି, ସେମିତି କିଛି ନାହିଁ। ରାତିରେ ତ ଯାହା ହେଲା ହେଲା, ଏଠି ଯିଏ ଅଛନ୍ତି ସେମାନେ ରିଏଲ ମଣିଷ। ତମ ସାଙ୍ଗରେ ବେସିକାଲି କିଛି ଭୁଲ କାମ ହେଇଛି ରାତିରେ, ଯାହାଦ୍ୱାରା ତମେ ବହୁତ ଡରି ଯାଇଛ। ତ ଏଠି ରାକେଶ ତା ହାତ ଧରେ, କଥାବାର୍ତ୍ତା ହୁଏ। ମୋହନ ଧୀରେ ଧୀରେ ବିଶ୍ୱାସ କରେ କି ହଁ, ଏମାନେ ଓରିଜିନାଲରେ ତା ସାଙ୍ଗ। କଥାବାର୍ତ୍ତା ହୁଅନ୍ତି। ରାକେଶ ସବୁ କିଛି ପଚାରେ ମୋହନକୁ, ବେସିକାଲି କ'ଣ ହେଇଥିଲା ରାତିରେ, କ'ଣ ନାହିଁ। ତ ଏଠି ମୋହନ କୁହେ କି ମୁଁ ହସ୍ପିଟାଲ କେମିତି ପହଞ୍ଚିଲି। ରାକେଶ ଏଠି ଜଣାଏ କି ରାତି ସମୟରେ ତୁ କୁଟିଆରୁ କେଜାଣି କାହିଁ ପାଖାପାଖି 200 ମିଟର, 200-300 ମିଟର ଦୂର ହବ ଆମର ଯୋଉଠି ଆମେ ଶୋଇଥିଲୁ, ସେ କୁଟିଆରୁ ଦୂରରେ ତୁ ବସିକିନା କିଛି କରୁଥିଲୁ। ମୋର ରାତି 4:30 4ଟା ବେଳକୁ ନିଦ ଭାଙ୍ଗେ ଆଉ ମୁଁ ଯେମିତି ନିଦ ଭାଙ୍ଗିଛି, ଦେଖିଛି ତୁ ଦୂରରେ ବସିକିନା ଯେମିତି କିଛି ଗୋଟେ ଖାଉଛୁ। ତ ମୁଁ ପାଖକୁ ଯାଏ, ତ ପାଖକୁ ଯେମିତି ଯାଇଛି, ଦେଖେ କି ତୁ ଗୋଟେ କୁକୁରର ମାଉଁସ ଖାଉଛୁ। ମାନେ ବେସିକାଲି ତାକୁ ଗୋଟେ ଏଣ୍ଟିଟି ପୁରା ତା ବସରେ କରିନେଇଥିଲା, ମାନେ ତାକୁ କେଦ କରିଦେଇଥିଲା, ତା ବଡିକୁ କବ୍ଜା କରିନେଇଥିଲା। ଆଉ ତା ବଡି ଭିତରେ ସେ ଏଣ୍ଟିଟି ପଶିକିନା ସେ ଗୋଟେ କୁକୁରକୁ ମାରିକିନା ତା ମାଉଁସକୁ ଖାଉଥିଲା। ଗୋଟେ ଛୋଟ କୁକୁର ଥିଲା, ବେଶୀ ବଡ଼ ବି କୁକୁର ନଥିଲା। ତା ମାଉଁସକୁ ପୁରା ଚୋବେଇ ଚୋବେଇ ଖାଉଥିଲା। ତ ଏଠି ପ୍ରଥମେ ରାକେଶ ବହୁତ କୋସିସ କରେ ହୋସରେ ଆଣିବାକୁ। କୁହେ କି ମୁଁ ବହୁତ କୋସିସ କରେ, ତୋତେ ବହୁତ ହଲାଏ, କ'ଣ କରୁଛୁ ମୋହନ, ଛାଡ଼ ତାକୁ, ଛାଡ଼ ତାକୁ, ବହୁତ ଖରାପ ଲାଗୁଥାଏ ତୁ ଏମିତି କାମ କରୁଥାଉ। ମୋ ପାଖରେ କିଛି ଅପସନ୍ ନଥାଏ, ମୁଁ ଭିତରୁ ଏତେ ରାଗିଯାଏ। ମୋର ସେଇଠି ପାଖରେ ଗୋଟେ ବାଡ଼ିଟିଏ ପଡ଼ୁଥାଏ, ମୁଁ ସେ ବାଡ଼ିରେ ତୋତେ ଏତେ କଷିକି ମାରେ କି ତୁ ବେହୋସ ହେଇଯାଉ। ଆକ୍ଚୁଆଲିରେ ମୁଁ ତୋତେ ବଡିକୁ ମାରିବାକୁ ଚାହୁଁଥିଲି, କିନ୍ତୁ କେଜାଣି କାହିଁ କେମିତି ତୋ ମୁଣ୍ଡରେ ବାଜିଯାଏ ଆଉ ସେଥିପାଇଁ ତୁ ସେଇଠୁ ବେହୋସ ହେଇଯାଉ ଆଉ ତୋ ମୁଣ୍ଡଟା ଟିକେ ଫାଟି ବି ଯାଏ। ତ ସେଥିପାଇଁ ମୁଁ ଡରରେ ମେଡ଼ିକାଲ ନେଇକି ଆସିଯାଏ, ହସ୍ପିଟାଲ ବେସିକାଲି ନେଇକି ଆସିଯାଏ ଘର ପାଖରେ, ମୋ ବାପା ମାଆକୁ ଜଣେଇକିନା ଏମିତି ଏମିତି କଥା। ତ ଏଠି ଯେତେବେଳେ ମୋହନ ଜାଣେ, ତ ସାଙ୍ଗେ ସାଙ୍ଗେ ସେତେବେଳେ ହିଁ ମୋହନ ବାନ୍ତି କରି ପକାଏ, ଶୁଣିକିନି ହିଁ ବାନ୍ତି କରି ପକାଏ। ଆଉ ମୋହନ ଏଠି ଜଣାଏ କି ଏମିତି କେମିତି ହେଇପାରିବ। ଆଉ ତାପରେ ଯେତେବେଳେ ସବୁ କିଛି କାହାଣୀ ଶୁଣାଏ, ରାକେଶର ଯିଏ ବାପା ଥାଏ ସେ ରାକେଶକୁ ଜଣାଏ କି ମୁଁ ତୋତେ କହିଥିଲି ତମେମାନେ ସେଠି ଯାଅନି, ଶୁଅନି, ସବୁବେଳେ ଠିକ୍ ନାହିଁ। ଆଉ ସେଦିନ ଯୋଉଦିନ ସେମାନଙ୍କ ସହ ଏସବୁ ଘଟଣା ଘଟୁଥିଲା, ମୋହନ ସହ ଯାହା ବି ଘଟିଲା, ସେଦିନ ଶୋଇବା ଆଗରୁ ରାକେଶକୁ ତା ବାପା ଜଣେଇ ଦେଇଥାଏ କି ଅମାବାସ୍ୟା ଦିନ ବିଲରେ ଯାଇକି ଶୋଇବାଟା ଭଲ ହବନି, କାହିଁକି ନା ସେଠି ଏମିତି କିଛି ଜିନିଷ ଅଛି ଯୋଉଟା କି ସାୟଦ କିଛି ହେଇପାରେ। ଆଜି ତକ ଯାଇ କିଛି ହେଇନି, ମାନେ ବହୁତ ବର୍ଷ ତଳର କଥା, ଆଗରୁ ହଉଥିଲା, କିନ୍ତୁ ବହୁତ ବର୍ଷ ହେଇଗଲାଣି ହେଇନଥିଲା, କିନ୍ତୁ ହେଇପାରେ। ଏହା ଭାବିକିନା ଏତେ କିସ୍ମତ ଖରାପ ଥିଲା ମୋହନ ଆଉ ରାକେଶ ଏମାନଙ୍କର। ରାକେଶ ମାନଙ୍କର ତ କିଛି ହେଲାନି, କିନ୍ତୁ ମୋହନର ବହୁତ କିଛି ହେଇଗଲା। ତ ଏଠି ରାକେଶକୁ ସବୁ କିଛି ଜଣାଥାଏ, ତା ବାପା ଜଣେଇ ଦେଇଥାନ୍ତି, କିନ୍ତୁ ରାକେଶ ବେସିକାଲି ପଢା ଲେଖା ପିଲା, ତ ସିଏ ଏସବୁକୁ ବିଶ୍ୱାସ କରୁନଥାଏ।
ନଥାଏ। ଆଉ ମୋହନ ବି ଜାଣିଥାଏ କି ଏସବୁ କିଛି ନାହିଁ କହିକି। ରାକେଶ ଜାଣି ଦେଇଥାଏ କି ମୋହନକୁ ମୁଁ କହିବି ତ ସେ ବିଶ୍ୱାସ କରିବନି, ସେ କହିବ ଚାଲ ସେଇଠି ଶୋଇବା। ତ ସେଥିପାଇଁ ସେମାନେ ଜବରଦସ୍ତି ଯାଇକି ସେଇଠି ଶୁଅନ୍ତି। ତ ତାଙ୍କ ସାଙ୍ଗରେ ଏମିତି କିଛି ଘଟଣା ଘଟିଯାଏ। ଆଉ ଏଇଟା ପରେ ସେ ରାକେଶ ଜଣାଏ ମୋହନକୁ। ଆଉ ମୋହନ ଆଜି ବି କୁହେ କି ମୁଁ ପାଖାପାଖି 2 ଦିନ ପର୍ଯ୍ୟନ୍ତ ବେସିକାଲି ବେହୋସ ହେଇଥିଲି କି କୋମାରେ ଯାଇଥିଲି ମୁଁ ଜାଣିନି, କିନ୍ତୁ 2 ଦିନ ପରେ ମୋତେ ହୋସ ଆସିଥିଲା। ଆଉ 2 ଦିନ ପରେ ମୁଁ ଯେମିତି ହୋସରେ ଆସିଲି, ମୁଁ ସେଇଦିନ ହିଁ ପାଖାପାଖି 11:30 12ଟା ପାଖାପାଖି ହେଉଥିଲା ଦ୍ୱିପହର। ଆଉ ସେଇ ସମୟରେ ମୁଁ ଯେମିତି ସେମିତି କରି ମୁଁ ଘରକୁ ପଳେଇ ଆସିଲି। ରାକେଶ ବହୁତ ଅଟକାଏ, ବହୁତ କୋସିସ କରେ କି ଟିକେ ଭଲ ହେଇଯା ଯିବୁ, କିନ୍ତୁ ମୁଁ କିଛି ଶୁଣେନି ଆଉ ମୁଁ ଚାଲି ଆସେ। ଆଉ ମୋହନ କୁହେ, ଆଜି ବି ମୁଁ ସେ ଗାଁ ବିଷୟରେ ଭାବିଲେ ମୋତେ ବହୁତ ଡର ଲାଗେ, କାହିଁକି ନା ମୁଁ ଜାଣିନଥିଲି ଏମିତି ମୋ ସହ ଘଟିବ। ଆଉ ଭଲେ ହିଁ ଅଜାଣତରେ ହଉ, କିନ୍ତୁ ମୁଁ କୁକୁର ମାଉଁସ ଖାଇଲି ଯେତେବେଳେ ଶୁଣିଲି, ଆଉ ସିଏ ବି ଜିଅନ୍ତା, ସେ ସମୟରେ ମୁଁ ଆଜି ବି ସେ କଥା ଭାବିଲେ ମୋତେ ମୁହଁରୁ ବାନ୍ତି ବାହାରିଯାଏ। ମୁଁ ଆଜି ବି ଭଲସେ ଖାଇପାରେନି। କାହାଣୀଟି ଏତିକି ଥିଲା। ମୋତେ ଆଶା ଅଛି ତୁମକୁ କାହାଣୀଟା ଭଲ ଲାଗିଥିବ। ଯଦି ତୁମକୁ କାହାଣୀଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଆଉ ବହୁତ ଜଲ୍ଦି ଆମେ 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ କରିନେବା। କମ୍ପ୍ଲିଟ୍ କରିବାକୁ ହେଲେ ତୁମର ସାହାଯ୍ୟ ବହୁତ ଦରକାର ମୋତେ। କୃପା କରିକି ତୁମେ ମୋର ସାହାଯ୍ୟ କରିବ। ତ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।